କେନ୍ଦୁଝରରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ଉ, ଗୋଟିଏ କଲରାପତରିଆ ବାଘଛାଲ, ଦୁଇ ହାତୀଦାନ୍ତ ଜବତ ହୋଇଛି। ଡିଲ୍ ସମୟରେ ତିନି ମିଡିଲ୍ ମ୍ୟାନ୍କୁ ଧରିଛି ଏସ୍ଟିଏଫ୍। ଲକ୍ଷାଧିକ ଟଙ୍କାରେ ଡିଲ୍ ହେଉଥିଲା ବାଘଛାଲ ଏବଂ ହାତୀଦାନ୍ତ। ବାଘଛାଲ ଓ ହାତୀଦାନ୍ତ ରାକେଟ୍ ନେଇ ତିନି ଜଣଙ୍କୁ ପଚରାଉଚରା କରୁଛି ଏସ୍ଟିଏଫ୍। ତେବେ କେଉଁଭଳି ଭାବରେ ହାତୀଦାନ୍ତ ଏବଂ ବାଘଛାଲ ରାକେଟ୍ ଚାଲିଥିଲା, କେଉଁଠିକୁ ଚାଲାଣ ହେଉଥିଲା, ତାର ମଧ୍ୟ ଖୋଳତାଡ଼ କରୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କେନ୍ଦୁଝରରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ଉ ଏବଂ ତିନି ଜଣଙ୍କୁ ବର୍ତ୍ତମାନ କ୍ଷେତ୍ରରେ କାବୁ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଏବଂ ସେମାନଙ୍କୁ ପଚରାଉଚରା କରାଯାଇପାରୁଛି। ତେବେ କେଉଁଠିକୁ ଚାଲାଣ ହେଉଥିଲା ଏବଂ କେତେ ଜଣ ଏଥିରେ ସମ୍ପୃକ୍ତି ରହୁଛି, ସେ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି ଏବଂ କେଉଁଠିକୁ ଚାଲାଣ ହେଉଥିଲା, କାରଣ କୁହାଯାଉଛି କି ବାଘ ଛାଲ ଏବଂ ହାତୀ ଦାନ୍ତ ଯେତେବେଳେ ଜବତ ହୋଇଛି ଏବଂ କେଉଁ ଜଙ୍ଗଲକୁ ସେମାନେ ଟାର୍ଗେଟ କରିଥିଲେ ଏବଂ କେବେଠାରୁ ଏ ରାକେଟରେ ସେମାନଙ୍କର ସମ୍ପୃକ୍ତି ରହୁଛି, ତାକୁ ନେଇ ମଧ୍ୟ ଖୋଳତାଡ଼ ଜାରି ରହିଛି। ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼େଇଛନ୍ତି ଅରୁଣ ସାହୁ, ଆମ ପ୍ରତିନିଧି। ଅରୁଣ, ଇଏ ଗୋଟେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପାଇଁ ଗୋଟେ ବଡ଼ ସଫଳତା, କାରଣ ଯେତେବେଳେ ଡିଲ୍ ହେଉଥିଲା ବାଘଛାଲ ଏବଂ ହାତୀ ଦାନ୍ତକୁ ନେଇ, ସେ ସମୟରେ ତିନି ଜଣଙ୍କୁ କାବୁ କରିବାରେ ସଫଳ ହୋଇପାରିଛି ଟିମ୍। ଏବଂ ଆଗକୁ ତଦନ୍ତର ଦିଗକୁ ଆପଣ କିଭଳି ଦେଖୁଛନ୍ତି? କାରଣ କେବେଠାରୁ ଚାଲିଥିଲା ରାକେଟ, କେଉଁ ଜଙ୍ଗଲକୁ ସେମାନେ ଟାର୍ଗେଟ କରୁଥିଲେ, ବିଭିନ୍ନ ଦିଗ ରହୁଛି।
ସୋନାଲି, ଦେଖନ୍ତୁ, 2021ରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପୁଣି ଥରେ ଆକ୍ସନ୍ ମୋଡ଼କୁ ଓହ୍ଲାଇଛି। ଚଳିତ ବର୍ଷ ଦେଖିବେ ପ୍ରଥମ ଥର ଯାହାକି ବର୍ତ୍ତମାନ କେଉଁଝର ଅଞ୍ଚଳରେ ପୁଣି ଥରେ ଚଢ଼ାଉ କରିଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ତିନି ଜଣ ମଧ୍ୟ ମିଡିଲ୍ ମ୍ୟାନ୍ ମଧ୍ୟ ଲାଗିଛନ୍ତି। ସେମାନଙ୍କଠାରୁ ଗୋଟିଏ ବାଘଛାଲ, କଲରାପତ୍ରିଆ ବାଘଛାଲ, ଦୁଇଟି ହାତୀ ଦାନ୍ତ ମଧ୍ୟ ଜବତ କରାଯାଇଛି। ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଛି। କେଉଁଝର ଯାହାକି ସୂଚନା ଆସୁଛି, କେଉଁଝର ମୟୂରଭଞ୍ଜ ଅଞ୍ଚଳରେ ଏମାନେ ଏଭଳି ଭାବରେ ବେଧଡ଼କ କାରବାର ଚଳାଇଥିଲେ, ରାକେଟ୍ ଚଳାଇଥିଲେ। ବର୍ତ୍ତମାନ ତିନି ଜଣଙ୍କୁ ଗିରଫ କଲା ପରେ ସେମାନଙ୍କର ମେଡ଼ିକାଲ ଟେଷ୍ଟ ମଧ୍ୟ ସରିଛି, ଅଧିକ ପଚରାଉଚରା ଚାଲିଛି। ଯେଉଁ କଲରାପତ୍ରିଆ ବାଘଛାଲ ଦେଖିବେ, ବାଘଛାଲର ବାଘର ଲାଙ୍ଗୁଡ଼ ନାହିଁ। ଏହା ସହିତ ବାଘକୁ ଗୁଳି କରି ହତ୍ୟା କରାଯାଇଥିବା ଯାହାକି ବର୍ତ୍ତମାନ ଯାହାକି ଖବର ଆସୁଛି। ସେଇଭଳି ଭାବରେ ହାତୀକୁ ଦେଖିବେ, ଯେଉଁ ହାତୀ ଦାନ୍ତ ଦୁଇଟି ମଧ୍ୟ ଜବତ ହୋଇଛି। ହାତୀକୁ ମଧ୍ୟ ସେମାନେ କେଉଁଠି ନା କେଉଁଠି ଶିକାର କରୁଛନ୍ତି। ସେ ଯଦି ଶିକାର କରୁଛନ୍ତି, କେଉଁଭଳି ଭାବରେ ଶିକାର କରୁଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ହୁଏତ ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରେସମିଟ୍ ମାଧ୍ୟମରେ ଡିଟେଲ୍ସ ମଧ୍ୟ ଦେବେ। ତ କିନ୍ତୁ ଦେଖ, ଗୋଟେ କଥା କୁହାଯାଉଛି, ହାତୀକୁ ଯେତେବେଳେ ଶିକାର କରୁଛନ୍ତି, ଏ ଜଣେ କି ଦୁଇ ଜଣଙ୍କର କାମ ନୁହେଁ, ଏକାଧିକ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି। ତ ଏ ହାତୀ ଆଉ ବାଘ ଛାଲ ଯେତେବେଳେ ରାକେଟ୍ ଯେତେବେଳେ ଏମାନେ ଡିଲ୍ କରୁଥିଲେ ରାଜ୍ୟ ବାହାରକୁ ଚାଲାଣ କରିବା ପାଇଁ, ସେହି ସମୟରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଯେଉଁ ଛଦ୍ମବେଶରେ ଯାଇକି ଡିଲ୍ କରିବା ଆଳରେ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ମାଡ଼ି ବସୁଛନ୍ତି। ଯାହାକି କୁହାଯାଉଛି କି ହାତୀ ଯେଉଁ ହାତୀ ଦାନ୍ତକୁ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଡିଲ୍ କରୁଥିଲେ, ସେଭଳି ଭାବରେ ବାଘ ଛାଲକୁ ମଧ୍ୟ 4 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱରୁ ଟଙ୍କାରେ ଡିଲ୍ କରୁଥିଲେ। ତ ବର୍ତ୍ତମାନ ଏ ତିନି ଜଣଙ୍କୁ ଗିରଫ କରାଯାଇଛି, ଅଧିକ ପଚରାଚରା କରାଯାଉଛି। ଏମାନଙ୍କର କେବେଠାରୁ ଏଭଳି ସେ କାରବାର କରୁଥିଲେ, କେତେ ଜାଗାକୁ ଏଭଳି ଭାବରେ ବିକ୍ରି କରୁଛନ୍ତି, କେତୋଟି ବାଘ ଛାଲ ବାଘକୁ ଏଭଳି ଭାବରେ ଶିକାର କରାଯାଇଛି, କେତୋଟି ହାତୀକୁ ମଧ୍ୟ ଏଭଳି ଶିକାର କରାଯାଇଛି, ତାପରେ ଅଧିକ ପଚରାଉଚରା କରାଯାଉଛି। ତ ବର୍ତ୍ତମାନ ସେଥିରେ ଦେଖି ଜଣାପଡ଼ିବ ଯେ ଏ ବାଘଟି କେଉଁ ଜଙ୍ଗଲରୁ ଶିକାର କରାଯାଇଛି, ସେଭଳି ଭାବରେ ହାତୀଟିକୁ ମଧ୍ୟ କେଉଁ ଜଙ୍ଗଲରୁ ଶିକାର କରାଯାଇଛି।
ଏସ୍ଟି ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି? କାରଣ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଏ କଥା ସାମ୍ନାକୁ ଆସୁଛି ଏବଂ କେଉଁଠିକୁ ଚାଲାଣ ହେଉଥିଲା, କେଉଁ ଜଙ୍ଗଲକୁ ସେମାନେ ଟାର୍ଗେଟ କରୁଥିଲେ, କେତେ ଜଣଙ୍କର ସମ୍ପୃକ୍ତି ରହୁଛି, ଏ ସବୁ ଦିଗକୁ ମଧ୍ୟ ବର୍ତ୍ତମାନ ଖୋଜୁଛି ଏସ୍ଟିଏଫ୍।
ନିହାତି ଭାବରେ ଦେଖନ୍ତୁ, ଦେଖିବେ ଗତ ବର୍ଷ 2020 ମସିହାରେ ଦେଖିବେ ପାଖାପାଖି 5ରୁ ଅଧିକ ବାଘଛାଲ ଜବତ ହୋଇଥିଲା, ସେଭଳି ଭାବରେ ହାତୀଦାନ୍ତ ମଧ୍ୟ ଜବତ ହୋଇଥିଲା। ତ ଗତ ବର୍ଷ ଯଦି ଦେଖିବେ ଦେବଗଡ଼, ଦେବ୍ରିଗଡ଼, ଏଭଳି ଭାବରେ ମଣିନାଗ, ଦଶପଲ୍ଲା ଜଙ୍ଗଲ ଏଭଳି ଅଞ୍ଚଳରୁ ମଧ୍ୟ ଅନେକ ଶିକାରୀ ମଧ୍ୟ ଗିରଫ ହୋଇଛନ୍ତି, ଅନେକ ବେପାରୀ ମଧ୍ୟ ଗିରଫ ହୋଇଥିଲେ, ବାଘଛାଲ ମଧ୍ୟ ଜବତ ହୋଇଥିଲା। ତ ତାକୁ ଦେଖିବେ ଏ ବର୍ଷ ମଧ୍ୟ ଚଳିତ ବର୍ଷ ଅପରେସନକୁ ଜୋରଦାର କରାଯାଇଛି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି କେବଳ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏ ଯେଉଁ ଏଭଳି ଭାବରେ ଯେଉଁ ବେଧଡ଼କ ଶିକାର ଚାଲିଛି ବା ଏ ଅଭିଯୁକ୍ତମାନଙ୍କୁ ଗିରଫ କରୁଛି, ଅନ୍ୟପଟେ ଯେହେତୁ ଏଇଟା ବନ ଅଞ୍ଚଳରେ ବା ଜଙ୍ଗଲ ଅଞ୍ଚଳ ରହୁଛି, ବନ ବିଭାଗର ଉପରେ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି।
ନିହାତି ଆଗକୁ କ'ଣ ଖୁଲାସା ହେଉଛି, କେତେ ଜଣଙ୍କର ସମ୍ପୃକ୍ତି ରହୁଛି, କେଉଁଠିକୁ ଚାଲାଣ ହେଉଥିଲା, ଏ ସବୁର ପର୍ଦ୍ଦାଫାଶ ଆଗକୁ ହେବ। ଅନେକ ଧନ୍ୟବାଦ ଅରୁଣ ସୂଚନା ପାଇଁ। ଅଧିକ ସୂଚନା ଦେଉଥିଲେ ଅରୁଣ ସାହୁ, ନ୍ୟୁଜ୍ ରୁମ୍ରେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।